ନିହାତି, ଯେତେବେଳେ ପାର୍ଲାମେଣ୍ଟରେ ଏବେ ମଣିପୁର ଇସ୍ୟୁକୁ ନେଇ ସବୁ ଇଣ୍ଡିଆ ଯେଉଁ ଗଠବନ୍ଧନ ଆମର ହେଇଛି, ଇଣ୍ଡିଆ ଗଠବନ୍ଧନ ଆଜି ନୋ କନଫିଡେନ୍ସ ମୋସନ୍ ଆଣିଛି। ମଣିପୁରରେ ନିବସ୍ତ୍ର କରାଗଲା। ଆମେ ଶୁଣିଥିଲେ ଯେ ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଯାଏ ଏବଂ ଭାରତବର୍ଷରେ ମଣିପୁର ଭଳିଆ ଗୋଟେ ପିସଫୁଲ୍ ଷ୍ଟେଟ୍, ରାହୁଲ ଗାନ୍ଧୀ ଆଗରୁ ମଧ୍ୟ କହିଛନ୍ତି, ଏ ନର୍ଥ ଇଷ୍ଟକୁ ଯେଉଁମାନେ ଦଙ୍ଗାକାରୀ ଦଳମାନେ ଅଛନ୍ତି, ସେମାନେ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାର ଦେଢ଼ ବର୍ଷ ପରେ ଆଜି ପ୍ରତିଫଳିତ ହେଲା। ଦୀର୍ଘ 3 ମାସ ଧରିକି ହିଂସା ହେଉଛି, ସେଠାରେ ପ୍ରଧାନମନ୍ତ୍ରୀ ପହଞ୍ଚୁ ନାହାନ୍ତି, ସେଠାକାର ସ୍ଥାନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ଏବଂ ଗୃହମନ୍ତ୍ରୀ ମଧ୍ୟ ନୀରବ। ତେଣୁ ଦାୟିତ୍ୱ ନେବ କିଏ? ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ ନାହିଁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ନାହିଁ, ଗୃହମନ୍ତ୍ରୀ ଦାୟିତ୍ୱ ନେବେ ନାହିଁ, ତାହେଲେ ସରକାର କରୁଛି କ'ଣ? ତାଙ୍କୁ ସେମାନେ ନିର୍ବାଚିତ କରିଛନ୍ତି। ମଣିପୁରରେ ବିଜେପିର ନେତାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ସେମାନଙ୍କର ଘର ଜାଳି ଦିଆଯାଉଛି, ସେଠାକାର ସ୍ଥାନୀୟ ମନ୍ତ୍ରୀଙ୍କର ଘର ଜାଳି ଦିଆଯାଉଛି, କିନ୍ତୁ କାହାର କିଛି ଯାଇ ଆସେ ନାହିଁ। ପ୍ରଧାନମନ୍ତ୍ରୀ କେବଳ ଦିନକୁ ତିନି ଗୋଟି ଡ୍ରେସ୍ କୋଡ଼୍ ଚେଞ୍ଜ କରି ପିନ୍ଧିକିରି ବୁଲିଗଲେ, ବିଦେଶ ପରିଭ୍ରମଣ କରିଦେଲେ ଭାରତର ସ୍ଥିତିର ଆଜ୍ଞା ସୁଧାର ହେବ ନାହିଁ। ଭାରତର ସ୍ଥିତି ସୁଧାର ସେତେବେଳେ ହେବ ଯେତେବେଳେ ଆମର ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ ଯେଉଁ ବନ୍ଦ କରାଯାଇଥିଲା, ମୁଖ୍ୟ ଆମର ଶ୍ରୀକୃଷ୍ଣଙ୍କ ଶରଣରେ ଦ୍ରୌପଦୀ ଯେମିତି ପଶିଥିଲେ, ଆଜି ସେହିପରି ଭାବରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ଆଗେଇ ଆସନ୍ତୁ। ଦୀର୍ଘ 3 ମାସ ଧରି ହିଂସାକାଣ୍ଡ ଚାଲିଛି, ଆଜି ଯାଏ ବନ୍ଦ ହୋଇନାହିଁ। କେତେ କେତେ ଲୋକଙ୍କର ଶବ ଆଜି ବୁହାଯାଉଛି, ତାହା କହିଲେ ବି ନ ସରେ। ଏବଂ ତାକୁ ଚପେଇବା ପାଇଁ ସେଠାକାରେ ଇଣ୍ଟରନେଟ୍ ମଧ୍ୟ ବନ୍ଦ, ସେବା ବନ୍ଦ କରାଗଲା। ଯଦି ଇଣ୍ଟରନେଟ୍ ସେବା ଚାଲିଥାନ୍ତା, ହୁଏତ ଆମେ ଚିତ୍ର ବହୁତ ବିକଟାଳ ପରିସ୍ଥିତି ମଧ୍ୟ ଆମେ ଦେଖିଥାନ୍ତେ, ଚିତ୍ର ମଧ୍ୟ ଦେଖିଥାନ୍ତେ। ତେଣୁ ସ୍ପଷ୍ଟ ବାରି ହେଇଯାଉଛି, ମଣିପୁର ହିଂସାକାଣ୍ଡରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ସଂସଦତା ପଦ ଆସିଗଲା ପରେ ସେ ପାର୍ଲାମେଣ୍ଟରେ ଜବାବ ମାଗିବେ ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ ମଧ୍ୟ ଜବାବ ମାଗିବେ ଯେ ମଣିପୁର ହିଂସାକାଣ୍ଡ ପାଇଁ ଦାୟୀ କିଏ, ସେଠାକାର ସ୍ଥିତି ଉସ୍କେଇଥିଲା କିଏ, ସେଥିପାଇଁ ଦାୟୀ କେଉଁମାନେ ରହିବେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କରିଛନ୍ତି, ମଣିପୁର ସରକାର କ'ଣ କରିଛନ୍ତି, କେନ୍ଦ୍ର ସରକାର କ'ଣ କରିଛନ୍ତି, କାହିଁକି ସ୍ଥିତିକୁ ଆଜି ପର୍ଯ୍ୟନ୍ତ ଅଣାୟତ୍ତରେ ଅଛି, କାହିଁକି ସେମାନେ ଆୟତ୍ତ କରିପାରିନାହାନ୍ତି? ଯେଉଁମାନଙ୍କର ଆଜି ଘର ପୋଡ଼ି ହେଇଯାଇଛି, ଯେଉଁମାନେ କ୍ଷତିପୂରଣ ପାଇବା କଥା, ସେମାନେ ମଧ୍ୟ କ୍ଷତିପୂରଣ ପାଇନାହାନ୍ତି। ତେଣୁ ଏ ସରକାର କରୁଛି କ'ଣ, ତାର ପ୍ରଶ୍ନ ରାହୁଲ ଗାନ୍ଧୀ ପଚାରିବେ। ମୋଦି ଏବଂ ଅଦାନୀର ମୁଖା ପୁନର୍ବାର ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ତାଙ୍କର ମୁଖା ଖୋଲିବେ। ଦେଖନ୍ତୁ, ରାହୁଲ ଗାନ୍ଧୀ ସକ୍ରିୟ ରାଜନୀତିରେ 2004 ମସିହାରେ ଅଛନ୍ତି, ବାରମ୍ବାର ନିର୍ବାଚିତ ସଦସ୍ୟ ହେଇଛନ୍ତି, ଆମେଠିରୁ ରହିଛନ୍ତି, ଏବେ ୱାୟନାଡ଼ର ସାଂସଦ ଅଛନ୍ତି। ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ବିଭିନ୍ନ ଯାତ୍ରା କରିଥିଲେ, କିନ୍ତୁ ଭାରତ ଯୋଡ଼ ଯାତ୍ରାକୁ ଯେଉଁ ଐତିହାସିକ ସଫଳତା ମିଳିଥିଲା, ଜନସମର୍ଥନ ମିଳିଥିଲା, ଯୁବକମାନଙ୍କର ସମର୍ଥନ ମିଳିଥିଲା, ଛାତ୍ରମାନଙ୍କର ସମର୍ଥନ ମିଳିଥିଲା, କୃଷକମାନଙ୍କର ସମର୍ଥନ ମିଳିଥିଲା ଏବଂ ଇଣ୍ଟେଲେକ୍ଚୁଆଲ ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳିଥିଲା, ତାହାକୁ ଏନ୍ଡିଏ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ବିଚଳିତ ହୋଇପଡ଼ିଥିଲେ ଯେ ରାହୁଲ ଗାନ୍ଧୀକୁ ଏତେ ମାତ୍ରାରେ ସମର୍ଥନ କେଉଁପରି ଭାବରେ ମିଳୁଛି। ରାହୁଲ ଗାନ୍ଧୀଙ୍କର ଆଶା ଥିଲା 4000 କିଲୋମିଟର ପଦଯାତ୍ରା କରିବା ସହିତ ସେ ଯେଉଁ ଯେଉଁ ଦିଗ ଦେଇ ଯାଉଛନ୍ତି, ସବୁ ଜାଗାରେ ସ୍ଥିତି କ'ଣ ଅଛି, ପିଲାଟିଏ ରୋଜଗାର କାହିଁକି ପାଉନାହିଁ, ସେଠାକାର ସ୍ଥାନୀୟ ସମସ୍ୟା କ'ଣ ଅଛି, ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି ତାହା ସେଠାକାର ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତେଣୁ ରାହୁଲ ଗାନ୍ଧୀ ଯେଉଁ 4000 କିଲୋମିଟର ପଦଯାତ୍ରା କଲେ, ଏହା ଗୋଟେ ଐତିହାସିକ ଯାତ୍ରା ଥିଲା। ପ୍ରତ୍ୟେକ ଦିନ ଚାଲିବା ଏହା ଆଜ୍ଞା ସହଜ କଥା ନୁହେଁ। ରାହୁଲ ଗାନ୍ଧୀ ବନିବା ମଧ୍ୟ ସହଜ କଥା ନୁହେଁ। କେତେ ଟାହି ଟାପରା, କେତେ କ'ଣ ତାଙ୍କୁ କୁହାଯାଉଛି। ବିଜେପିର ଟ୍ରୋଲ୍ ଆର୍ମି ପ୍ରତ୍ୟେକ ଦିନ ତାଙ୍କ ଛବିକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ରାହୁଲ ଗାନ୍ଧୀ କେବେ ଡରି ନାହାନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟିଏ ଆବାଜ, ଡର ମତ। ତେଣୁ ରାହୁଲ ଗାନ୍ଧୀ ଡରି ନାହାନ୍ତି, ବିଚଳିତ ହେଇନାହାନ୍ତି। ରାହୁଲ ଗାନ୍ଧୀ କାହାକୁ ଭୟ କରନ୍ତି ନାହିଁ। ତେଣୁ ଏହା ରାହୁଲ ଗାନ୍ଧୀଙ୍କର ବିଜୟ। ପାର୍ଲାମେଣ୍ଟ କ'ଣ, ସଡ଼କ କ'ଣ, ସବୁ ଜାଗାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ଆଗାମୀ ଦିନରେ ସରକାର କରିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।